ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରତିବାଦରେ ଆସନ୍ତା 20ରେ ସମସ୍ତ ଏଫ୍ସିଆଇ ଗୋଦାମ ସାମ୍ନାରେ ଧାରଣା ଦେବ ବିଜେଡି। ଧାନ କିଣା ନେଇ ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି ବୋଲି ଶାସକ ଦଳ ଅଭିଯୋଗ କରିଛି। ଓଡ଼ିଶାର 76% ଚାଷୀ, ଏମାନଙ୍କ ଆୟ କିପରି ଦ୍ୱିଗୁଣିତ ହେବ ସେଥିପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। କେନ୍ଦ୍ର ଦ୍ୱାରା ସ୍ଥିରୀକୃତ ଏମ୍ଏସ୍ପି ଅନୁଯାୟୀ ଧାନ କିଣାଯାଉଛି। ଟୋକେନ୍ ବ୍ୟବସ୍ଥାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କଳାବଜାରୀକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ବିଜେଡି କହିଛି। ଧାନ କିଣା ବାବଦକୁ ଏଯାଏଁ 6570 କୋଟି କେନ୍ଦ୍ରରୁ ମିଳିନି ବୋଲି କହିଛି ଶାସକ ଦଳ। ଏହା ସହିତ ଖରିଫରେ ଧାନ କିଣା ସେପ୍ଟେମ୍ବର ଯାଏଁ କେନ୍ଦ୍ର ବଢ଼ାଉ ବୋଲି ବିଜେଡି ଦାବି କରିଛି। ସେପଟେ ବିଜେପି ଏହାର ଜବାବ ରଖିଛି।
ଏବଂ କହିତେ ଯେ ରାଜ୍ୟ ସରକାର ବ୍ୟାଙ୍କରୁ ଋଣ ନେଇକିନା ଚାଷୀ
ଧାନ କିଣା ବିକା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ସରକାର ଆଇରିସ୍ ସ୍କାନ୍ କଲେ, ଯେଉଁ ମଡ଼େଲଟା ଆଜି ୟୁପିରେ ବିଜେପି ଶାସିତ ସରକାର ମଧ୍ୟ ତାକୁ ଗ୍ରହଣ କରିବା ପାଇଁ 5 ମାସ ପୂର୍ବରୁ ଗୋଟେ ବଡ଼ ତୁମ୍ବି ତୋଫାନ କରିଥିଲେ। ସେଇ କଥା କ'ଣ ବିଜେପିର ଭାଇମାନେ ଜାଣୁନାହାନ୍ତି? ସେମାନେ ଯେଉଁ ଆକ୍ଷେପ କରୁଛନ୍ତି, ଆଜି ଟୋକନ ବ୍ୟବସ୍ଥାକୁ ସେ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିବା କଥା ଯେ ଯେଉଁମାନେ ଏଇଟା ଭୁଲ ପ୍ରମାଣିତ କରୁଛନ୍ତି ସେଇମାନେ ହିଁ ସେଇ ମିଲର, ସେଇ ଯେଉଁ ବେପାରୀମାନଙ୍କୁ, ଅନ୍ତରାଜ୍ୟ ଯେଉଁମାନେ ଦୌରାତ୍ମ୍ୟ କରୁଛନ୍ତି ବ୍ୟବସାୟୀ, ତାଙ୍କୁ ସେମାନେ ପ୍ରୋତ୍ସାହନ ଦେଉଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ଦଲାଲ ମାନଙ୍କୁ ସମର୍ଥନ କରେ ନାହିଁ ଏବଂ ବିଜୁ ଜନତା ଦଳ, ଯେଉଁ ଦଳ 22 ବର୍ଷ ଧରିକିରି ଓଡ଼ିଶାରେ ଶାସନ କରୁଛି, ବିଜୁ ଜନତା ଦଳ କେବଳ ଦଲାଲ ମାନଙ୍କୁ ସକ୍ରିୟ କରେ। ଧାନ ବ୍ୟବସାୟୀ ହଉ, ଠିକାଦାର ହଉ, ଯେଉଁମାନଙ୍କୁ ଧରିକିରି ଖଣିର ଗୋଦାମର ଦଲାଲ ମାନେ ହୁଅନ୍ତୁ, ଏ ରାଜ୍ୟକୁ ବର୍ବାଦ କଲା। ଓଡ଼ିଶାର ଲୋକେ ଜାଣି ସାରିଲେଣି ଯୋଉ କଥା ବିଜୁ ଜନତା ଦଳର ନେତୃମଣ୍ଡଳୀ କହୁଛନ୍ତି। ଏବେ ସାରା ଓଡ଼ିଶାରେ ଚାଷୀମାନଙ୍କର ଭିତରେ ଗୋଟେ ଜନସନ୍ତୋଷ ଅଛି, ଠିକ ହିସାବରେ ଧାନ କିଣା ବିକା ହଉନାହିଁ ଏବଂ ବିଜୁ ଜନତା ଦଳ ପଳାୟନପନ୍ଥୀ ଭୂମିକା ନେଉଛି। ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଦଉଛି, ଚାଷୀମାନେ ପାଇବେ, ଉତ୍ତରଦାୟିତ୍ୱ କିଏ ନେବ? ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନେବେ। ତମେ ଦଲାଲ ମାନଙ୍କୁ ଧରିକି, ମିଲର୍ସ ମାନଙ୍କୁ ଧରିକିରି 8 କେଜି 10 କେଜି କଟନୀ କରିବ ଏବଂ ଖୋଲା ବଜାରରେ 1000 1200 ଟଙ୍କାରେ ବିକ୍ରି କରିବେ ଚାଷୀ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ସମର୍ଥନରେ ଆନ୍ଦୋଳନ କରିବ, ତମେ ଭାରତୀୟ ଜନତା ପାର୍ଟିକୁ କହିବ ଯେ ତମେ ହଉଛ ସେ ଧାନ ବ୍ୟବସାୟୀ ମାନଙ୍କର ଦଲାଲ। ଧାନ ବ୍ୟବସାୟୀ ମାନଙ୍କର ଦଲାଲି ତ ବିଜୁ ଜନତା ଦଳ କରୁଛି, ନହେଲେ ତ ଏ ଧାନ କିଣା ବିକାରେ ଏଭଳି ଅବ୍ୟବସ୍ଥା ହୁଅନ୍ତି ନାହିଁ।